ପ୍ରଥମ କଥା ହେଉଛି, ପୋଲିସ ଆଜି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଆସ୍ଥାଭାଜନ ହୋଇପାରୁନାହିଁ। ବିଗତ ଦିନରେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମଧ୍ୟ ପୋଲିସ ବାଲା ଖାତିର କରନ୍ତି ନାହିଁ। ସେ ବି ଜଣେ ମଣିଷ ଏବଂ ବର୍ଦ୍ଦିଟା ପିନ୍ଧିଲା ପରେ ତାର ଯେଉଁ ଗର୍ବ ଅହଙ୍କାରକୁ ଯେଉଁ ପର୍ଯ୍ୟନ୍ତ ତ୍ୟାଗ ନ କରିଛି, ସେ ପର୍ଯ୍ୟନ୍ତ ସେ ଲୋକଙ୍କୁ ସେବା ଦେଇପାରିବ ନାହିଁ। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେଉଁ ଆପଣଙ୍କର ପ୍ରଶ୍ନ ଆସୁଛି, ଯେଉଁମାନେ ଡାଏରୀ ଚାର୍ଜ ଅଫିସର ରହିବେ ସେମାନେ ତାଙ୍କ ଶରୀରରେ ବା ବର୍ଦ୍ଦିରେ କ୍ୟାମେରାଟି ଲଗାଇବେ, କିନ୍ତୁ ଏହାଦ୍ୱାରା ଲୋକଙ୍କର ଆସ୍ଥାଭାଜନ ହେବେ ତାହା ହେଇପାରେନି। ପୋଲିସଙ୍କର ତିନିଟା ମୁହଁ ଥାଏ। ଗୋଟେ ମୁହଁ ହେଉଛି ପରିବାର ପାଖରେ, ଗୋଟେ ମୁହଁ ହେଉଛି ସାଧାରଣ ଜନତା ପାଖରେ, ଏବଂ ଲଟାକୁ ଟୁଇଷ୍ଟ କରି ନ କରିବା ଇଚ୍ଛା ନାହିଁ, ସେମାନେ ଲୋକଙ୍କୁ ଠକିବା ଆରମ୍ଭ କରନ୍ତି, ଯାହାଫଳରେ ଭରତପୁର ଥାନାରେ ଏ ଘଟଣା ଆଜି ଘଟିବାକୁ ଗଲା। ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଏ ରାଜ୍ୟର ଆଇନକୁ କେତେ ଦୂର ପୋଲିସ ବାଲା ମାନିବେ ଏବଂ ଯେଉଁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି ବେଳେବେଳେ ତାଙ୍କ କଥାକୁ ମାନୁନାହାନ୍ତି। ବାବା ସାହେବ ଆମ୍ବେଦକର ସମ୍ବିଧାନରେ ସୁପ୍ରିମକୋର୍ଟ, ହାଇକୋର୍ଟ, ଜୁଡ଼ିସିଆରୀ ମଧ୍ୟ ପୋଲିସ ବାଲା ଖାତିର କରନ୍ତୁ ନାହିଁ। ଆଉ ସବୁଠୁ ବହୁ ମିଛ ବାହାରେ ପୋଲିସ ବାଲାଙ୍କ ପାଖରେ। ଆପଣ ଚାର୍ଜସିଟ୍ ଦେଖନ୍ତୁ, ସିଡି ଦେଖନ୍ତୁ, ଏଭଳି ଲେଖିଥିବେ ଆସାମୀ ତା ଜୀବନରେ କେବେ ଭୁଲି ପାରିବନି। 110 କଥାଟାକୁ ଆପଣ ଭଲ ଭାବରେ ଦେଖିବେ। ପୂଜା କରିବା ପାଇଁ 110କୁ ସାଧାରଣ ମଣିଷକୁ ମଧ୍ୟ 110 ବୁକ୍ କରିଦେଇଛନ୍ତି। ତ ପୋଲିସର ମାନସିକ ଯେଉଁଦିନ ପରିବର୍ତ୍ତନ ହେବ, ସାଧାରଣ ଜନତାକୁ ସେବା ଦେବାର ମାନସିକତା ଆସିବ, ସେଦିନଠାରୁ ଆଇନ ତାର କାର୍ଯ୍ୟକାରୀ ହେବ। ଏଇଟା ହେବନି କାହିଁକି? ସେ ତ ସବୁ ଲୋକଙ୍କୁ କହିନାହାନ୍ତି, କହିଛନ୍ତି କେବଳ ଥାନା ଯେଉଁ ଅଛି, ଓଡ଼ିଶାରେ ଯେତିକି ଥାନା ଅଛି, ଯିଏ ଯେଉଁଦିନ ଡାଏରୀ ଚାର୍ଜ ଅଫିସର ବା DCO ରହିବେ ସେ ହିଁ ସେ କ୍ୟାମେରାଟିକୁ ପରିଧାନ କରିବେ। କାରଣ ଆପଣ ଦେଖିଥିବେ ଥାନାକୁ ଗଲା ମାତ୍ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେକୌଣସି କମିଶନର ଅଣ୍ଡର ହେଉ କି ଗ୍ରାମାଞ୍ଚଳ ରୁରାଲ ପୋଲିସ ହେଉ, ଆପଣ ସେ କହିବେ DCO ଯିଏ ତାଙ୍କ ପାଖକୁ ଏତଲାଟା ପଠାଇ ଦିଅନ୍ତି। ସେ ଏତଲାଟା ନ ପଢ଼ି ପଢ଼ନ୍ତି ନାହିଁ କୌଣସି ପୋଲିସ ଅଫିସର। ଯେଉଁଦିନ DCO ଏତଲାକୁ ଭଲ ଭାବରେ ପଢ଼ିବ ଏବଂ ସେ ଜାଣିପାରିବ ଏଥିରେ କେତେ ସତ ଲେଖା ହେଇଛି, କେତେ ମିଛ ଲେଖା ହେଇଛି, ତାପରେ ପୋଲିସ ତାର ବିଧାନକୁ ଦେଖିକିରି କାର୍ଯ୍ୟକ୍ରମ କରିବ। କିନ୍ତୁ ପୋଲିସ ପଢ଼େ ନାହିଁ।
ସାର୍, ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ଭରତପୁର ଥାନା ମାମଲାରେ ବର୍ତ୍ତମାନ ଗୋଟେ ଟ୍ୱିଷ୍ଟ ଅଛି। ସରକାର ବର୍ତ୍ତମାନ କୋର୍ଟ ଆହୁରି ବର୍ତ୍ତମାନ 10 ଦିନ ତାର ବଢ଼େଇ ଦେଇଛନ୍ତି।
ଏକ୍ସଟେନସନ୍ କରିଛନ୍ତି, ଜୁଡ଼ିସିଆରୀ ଜଣେ ଜଜ୍ ଯେତେବେଳେ ତାହାକୁ ତଦନ୍ତ କରୁଛନ୍ତି, ଆମେ ସ୍ୱାଗତ କରୁଛୁ। କଥା ହେଲା ଯେ ବର୍ତ୍ତମାନ ଯେଉଁ 10 ଦିନ ବଢ଼ାଯାଇଛି, ଆମ୍ ଜନତା ଯେଉଁମାନେ ଥାନାରେ ହଇରାଣ ହେଉଛନ୍ତି, ସେମାନେ ଥାନାକୁ ଗୋଟେ ଘର ବୋଲି ଭାବି ଯିବେ, ପଇସା ଦେବେ, ପୋଲିସ ପାଖରେ କାମ କରିବେ। କିନ୍ତୁ ଇଏ ଯେଉଁ ସୁଯୋଗ ଅଛି 10 ଦିନ, ଆମେ ଯଦି ଶିକ୍ଷିତ ଲୋକ ଯେଉଁମାନେ ସଚେତନ ନାଗରିକ, ସିଏ ଯଦି ପୋଲିସ ବିରୁଦ୍ଧରେ ନୁହଁ, ପୋଲିସ ଯାହା କରିବା କଥା ତାହାକୁ ସଜେସନ୍ ଦେବେ, ଆଗାମୀ ଦିନରେ ଭଲ ଉପାଦେୟ ହେବ ଏବଂ ପୋଲିସ ତା'ର ପ୍ରକ୍ରିୟା ତ୍ୱରାନ୍ୱିତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ।